ଏଗ୍ରି ସଲ୍ୟୁସନ୍ସର CEO ଅଛି। ଓଡ଼ିଶା ସାରା ମୁଁ ଏଗ୍ରିକଲଚର ମେସିନାରୀ ବିଜନେସ୍ର ବିତରକ ଅଛି। ଟୋଟାଲ ଓଡ଼ିଶା 30ଟା ସାରା ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ସବସିଡ଼ି ସ୍କିମ୍ରେ ଯେଉଁ ମେସିନାରୀ ସବୁ ଛାଡ଼ନ୍ତି ସରକାର, ତାକୁ ମୁଁ ଚାଷୀଙ୍କ ପାଖରେ ପହଞ୍ଚାଏ ଥ୍ରୁ ଆୱାର ଡିଲର ନେଟୱାର୍କ।
Sir, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ମେସିନ୍ ଲଞ୍ଚ ହେଲା, ଟେଲର ଯେଉଁଟା ମାନେ ବ୍ୟାଟେରୀ ଚାଳିତ, ଏଇଟା ଗୋଟେ ପ୍ରଥମ ଇଏ।
ଏଇଟା ଭାରତର ପ୍ରଥମ ଉତ୍ପାଦ, ଯେଉଁଟାକି ଆପଣଙ୍କର ସୁକୁନ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍, ଗାଜିଆବାଦର କମ୍ପାନୀ ଇଏ, ଦିଲ୍ଲୀରେ। ଆଉ ତାଙ୍କର ଫ୍ୟାକ୍ଟ୍ରିରୁ ଏଇଟା ପ୍ରଥମ ସେମାନେ ଦୀର୍ଘ 4 ବର୍ଷର ସାଧନାରେ ୟାକୁ ବାହାର କରିଛନ୍ତି। ଆଉ ଏଇଟା ହେଉଛି ଆପଣଙ୍କର ଟୋଟାଲି ଇଲେକ୍ଟ୍ରିକ୍ ପାୱାର ୱିଡର ଆମେ କହୁଛୁ ବା ଟିଲର। ଏହା ଆପଣଙ୍କର ବିଦ୍ୟୁତ ଚାଳିତ। ଥରେ ଚାର୍ଜ ଆପଣଙ୍କର 2ରୁ 3 ଘଣ୍ଟା ସମୟ ଚାର୍ଜ କଲେ ଆପଣ ଅନାୟାସରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବିଲରେ କାମରେ ଲଗେଇ ପାରିବେ ଏଇ ଗାଡ଼ିକୁ।
କ'ଣ ରେଟ୍ ଅଛି ଆଉ ଓଡ଼ିଶା ଆପଣ ଜାଣିଥିବେ ଯେ
ଏହାର ଚାଷୀମାନଙ୍କ ପାଇଁ ଏହାର ରେଟ୍ ବର୍ତ୍ତମାନ ଧାର୍ଯ୍ୟ କରାଯାଇଛି 1,58,000 ଟଙ୍କା। ଆଉ ଏଥିରେ ଗଭର୍ଣ୍ଣମେଣ୍ଟର ସବସିଡ଼ି ମଧ୍ୟ ଉପଲବ୍ଧ ରହୁଛି, ଯେମିତିକି ଆପଣଙ୍କର 40% ରହୁଛି ଜେନେରାଲ କାଟେଗୋରୀ ପାଇଁ, 50% ସବସିଡ଼ି ରହୁଛି ଆପଣଙ୍କର SC, ST, women ତଥା ମାର୍ଜିନାଲ ଫାର୍ମରମାନଙ୍କ ପାଇଁ, ଆଉ 75% ରହୁଛି WSHG ଗ୍ରୁପମାନଙ୍କ ପାଇଁ।
ଡବ୍ଲୁ ମାନେ ସେଟା କେଉଁ?
ସେଟା self help group, women self help group ଯେଉଁ ରହିଛି ତାଙ୍କ ପାଇଁ 75% ରହିଛି।
ତାହେଲେ ଆପଣ କ'ଣ ହୋପ୍ ରଖିଛନ୍ତି ଓଡ଼ିଶା ପାଇଁକି? ଓଡ଼ିଶା ତ କୃଷି ପ୍ରଧାନ ରାଜ୍ୟ।
ତ ଏଇ ବିଜନେସ୍ରେ ଟୋଟାଲ ମୋର 20 ବର୍ଷର ଅଭିଜ୍ଞତା ଓଡ଼ିଶାରେ। କିନ୍ତୁ ଏ ଯେଉଁ ନୂଆ ପ୍ରଡ଼କ୍ଟ ଆସିଛି ବର୍ତ୍ତମାନ, ଏହା ଓଡ଼ିଶାର ଜିଲ୍ଲା ହେଉ ବା ସବ୍ ଡିଭିଜନ୍ ହେଉ, ସବୁଆଡ଼େ ଭଲ ଭାବରେ ଏଇଟା ମାନେ ମାର୍କେଟ ନେଇଯିବ ଆମର, ମୁଁ ଏକ୍ସପେକ୍ଟ କରୁଛି। କାହିଁକିନା ଡିଲର ଆମର ଟୋଟାଲ ସବୁ ଡିଷ୍ଟ୍ରିକ୍ଟରୁ, ପ୍ରାୟ 30ଟା ଡିଷ୍ଟ୍ରିକ୍ଟରୁ ପାଖାପାଖି 55 ଜଣ ଡିଲର ଅଂଶଗ୍ରହଣ କରିଛନ୍ତି ଏଇ ଯେଉଁ ମିଟିଂ ଡାକିଥିଲୁ ଆଜି ଆମେ। ତେଣୁ ସୁକୁନ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼ର ଯେଉଁ ଡାଇରେକ୍ଟରମାନଙ୍କୁ ବି ଅନୁରୋଧ କ୍ରମେ ଡକା ହେଇଥିଲା, ସେମାନେ ମଧ୍ୟ ପହଞ୍ଚିଛନ୍ତି। ତେଣୁ it is a grand success. ଆଉ ଏଇଟା ଆଗାମୀ ଦିନରେ ମାର୍ଚ୍ଚ ଭିତରେ ଏହାର ରେଜଲ୍ଟ ଆମେ ପାଇଯିବୁ, କାହିଁକିନା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯାଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ଏଇ ଯେଉଁ ଫାର୍ମ ମେକାନାଇଜେସନ୍ ମେଳା କରିବା ପାଇଁ। ସେଥିରେ କ'ଣ ରହେ କି ଅନଲିମିଟେଡ଼ ଟାର୍ଗେଟ୍, ଚାଷୀମାନଙ୍କ ପାଇଁ ଟାର୍ଗେଟ୍ ଚଢ଼ା ହୁଏ, ଯେଉଁଟାକି ଆମେ ବେନିଫିଟ୍ ପାଇବୁ, ସେଥିରୁ ମାର୍କେଟର ସେୟାର କିଛି ନେଇପାରିବୁ ଆମେ।
ବ୍ୟାଟେରୀର ୱାରେଣ୍ଟି କେମିତି କ'ଣ ରହିବ?
ବ୍ୟାଟେରୀର ୱାରେଣ୍ଟି 5 ବର୍ଷ ରହୁଛି ଆଉ ବ୍ୟାଟେରୀର ଆୟୁ ହେଉଛି 7 ବର୍ଷ। ଆପଣଙ୍କର 7 ବର୍ଷରେ ରିପ୍ଲେସ୍ କରିବେ, କିନ୍ତୁ 5 ବର୍ଷ ଭିତରେ ୱାରେଣ୍ଟି ରହୁଛି। ଯଦି କୌଣସି ଖରାପ ହେଲା, ୱିଦିନ୍ 48 ଆୱାର୍ସ ଆମର ଟିମ୍ ଅଛନ୍ତି, ଟେକ୍ନିକାଲ୍ ଟିମ୍, ତାକୁ ଯାଇକରି ଇମିଡ଼ିଏଟଲି ସଲ୍ୟୁସନ୍ ଯୋଗାଇଦେବେ।
କେତେ ବିଜନେସ୍ ଆଶା ରଖିଛନ୍ତି ଏଇ ବର୍ଷ ଚଳିତ?
ଏରାଉଣ୍ଡିଂ 2ରୁ 3 କୋଟି ଟଙ୍କା ଫାର୍ଷ୍ଟ ଇୟର୍ରେ ମୁଁ ଏକ୍ସପେକ୍ଟ କରିଛି ଟୋଟାଲ୍ ଓଡ଼ିଶାରୁ। ନେକ୍ସଟ ଇୟର୍କୁ ତାପରେ ଏନାଦର ପ୍ଲାନିଂ ହେବ ତା ବିଷୟରେ।
କେବଳ ଓଡ଼ିଶା ମାର୍କେଟରେ ରହୁଛି ନା ମେସିନ୍, ନା ସାରା ଦେଶରେ?
ନାଇଁ, ବର୍ତ୍ତମାନ ଆପଣଙ୍କର ଅନ୍ୟ ଷ୍ଟେଟ୍ରେ ଅଲରେଡ଼ି ଚାଲିଲାଣି। ଓଡ଼ିଶାକୁ ପ୍ରଥମ ଥର ଏଇଟା ମୁଁ ଆଣିଛି। ଏଇଟା ପ୍ରଥମ ଥର ଓଡ଼ିଶା ଫାର୍ଷ୍ଟ ଟାଇମ୍ରେ ଏଇଟା ମୁଁ ଆଣିଛି ତାକୁ।
Thank you.